ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକଙ୍କ ତତ୍ତ୍ୱାବଧାନରେ 1200 ଟୀକା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ତାହା ମଧ୍ୟରୁ 1000 ଟୀକା 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ରହିଥିବା ବେଳେ 200 ଟୀକା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ନିମନ୍ତେ ବ୍ୟବସ୍ଥା ରହିଥିବା ସୂଚନା ମିଳିଛି। ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟରେ ଆସନ୍ତା 31/5/2021 ତାରିଖଠାରୁ 1/6/2021 ତାରିଖ ପର୍ଯ୍ୟନ୍ତ କରୋନା ଟୀକାକରଣ କରାଯିବ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଟୀକା କେନ୍ଦ୍ରକୁ ବ୍ଲକ ପ୍ରଶାସନ ତରଫରୁ ଆଣିବା ଓ ଛାଡ଼ିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଣୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆସନ୍ତା ଟୀକାକରଣ ଦିନ ଟୀକା କେନ୍ଦ୍ରରେ ଯଥା ସମୟରେ ପହଞ୍ଚି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରି ଟୀକା ଗ୍ରହଣ କରିବେ। Bureau report, Odisha trending news.